ଜାଗା ମାପଚୁପକୁ ନେଇ ପାରାଦ୍ଵୀପ ଲକପଡ଼ା ଷଣ୍ଢକୁଦ ମୌଜାରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ଓ ଉତ୍ତେଜନା ପରିସ୍ଥିତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ଜୋର ଜବରଦସ୍ତି ମାପଚୁପ କରାଯାଇଛି। ଲକପଡ଼ା ଷଣ୍ଢକୁଦ ମୌଜାରେ ଦୀର୍ଘ ଦିନ ଧରି ଜାଗା କିଣି କୋଠାଘର କରି ରହୁଥିବା କିଛି ଲୋକଙ୍କ ଜମିକୁ ନିଜର ବୋଲି ଜଣେ ବ୍ୟକ୍ତି ଦାବି କରି ତହସିଲ ଅଧିକାରୀ ଓ ପୋଲିସଙ୍କ ସହାୟତାରେ ଜୋର ଜବରଦସ୍ତି ମାପଚୁପ କରିବାକୁ ଚେଷ୍ଟା କରୁଥିଲେ। ଉକ୍ତ ଜମିର ପଟ୍ଟା ପାଉତି ଓ ଘରବାଡ଼ି ପ୍ଲଟର ସମସ୍ତ କାଗଜପତ୍ର ରହିଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଉକ୍ତ ଜାଗା ତାଙ୍କର ବୋଲି ଦାବି କରୁଛନ୍ତି, ଯାହାକୁ ନେଇ ମାପଚୁପ ସମୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ମାପଚୁପ କରାଯାଇଛି। Bureau report, Rainbow Media.